ଗୁଡ୍ ମର୍ଣ୍ଣିଂ, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ଆଜିର ଅନୁଚିନ୍ତା ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଘରର ପୂର୍ବପୁରୁଷଙ୍କ କୌଣସି ବି ଫଟୋକୁ ପୂଜା ଘରେ ବା ଠାକୁରଙ୍କ ଘରେ ରଖିବା ଉଚିତ ନୁହେଁ। ସେମାନଙ୍କ ଫଟୋକୁ ଆପଣ ଦକ୍ଷିଣ ଦିଗରେ ଲଗାନ୍ତୁ। ରୋଷେଇ ଘରକୁ ଯାଇକି କେବେ ବି କାନ୍ଦିବା କଥା ନୁହେଁ, କାରଣ ଏହା ସ୍ୱାସ୍ଥ୍ୟ ଉପରେ ବିପରୀତ ପ୍ରଭାବ ପକାଇଥାଏ। ଉତ୍ତର ଦିଗରେ ଧାତୁ ନିର୍ମିତ କଇଁଛ ରଖିବା ଦ୍ୱାରା ଘରେ ସମୃଦ୍ଧି ସୁନିଶ୍ଚିତ ବୃଦ୍ଧି ହୋଇଥାଏ। ଭୋଜନ କରି ସାରିବା ପରେ ଅଇଁଠା ବାସନକୁ ଅଧିକ ସମୟ ପକାଇ ରଖନ୍ତୁ ନାହିଁ। ଏହାଦ୍ୱାରା ଗୃହକୁ ଦାରିଦ୍ରତା ପ୍ରବେଶ କରିଥାଏ। ଘର ନିର୍ମାଣ କରିବା ସମୟରେ ଏହାକୁ ନିଶ୍ଚୟ ଧ୍ୟାନ ଦିଅନ୍ତୁ କି ଗୋଟେ ସରଳ ରେଖାରେ ତିନୋଟି କବାଟ ରଖିବେ ନାହିଁ। ପ୍ରବେଶ ଦ୍ୱାରର ବାସ୍ତୁ ଦୋଷ ଦୂର କରିବା ପାଇଁ ସେଇଠି ଘଣ୍ଟି ଲାଗିଥିବା ବାଲା ତୋରଣ ଅବଶ୍ୟ ଲଗାନ୍ତୁ। ଏହାଦ୍ୱାରା ବାସ୍ତୁ ଦୋଷ ଦୂର ହୋଇଥାଏ। ସିଡ଼ି ତିଆରି କରିବା ସମୟରେ ଧ୍ୟାନ ରଖନ୍ତୁ କି ସିଡ଼ିର ଆରମ୍ଭରୁ ଏବଂ ସିଡ଼ି ସରିବା ଜାଗାରେ କୌଣସି ଦ୍ୱାର ରହିବା ଉଚିତ ନୁହେଁ। ଘରର ମୁଖ୍ୟ କବାଟ ସର୍ବଦା ଘର ଭିତର ପଟକୁ ଖୋଲିବା ଦରକାର, ବାହାର ପଟକୁ ନୁହେଁ। ଘରର ମୁଖ୍ୟ ଦ୍ୱାର କେବେ ବି ଘରର ପୁରା ଠିକ୍ ମଝିରେ ରଖିବା ଉଚିତ ନୁହେଁ। ପୂର୍ବ କିମ୍ବା ଉତ୍ତର ଦିଗରେ ଘରର ମୁଖ୍ୟ ଦ୍ୱାର କରିବା ହିଁ ମନାଯାଇଥାଏ, ଉଚିତ ହୋଇନଥାଏ। ଆପଣଙ୍କ ଇଷ୍ଟ ଦେବତା ବା ଦେବୀଙ୍କର ସ୍ମରଣ ପ୍ରତିଦିନ ଅବଶ୍ୟ କରନ୍ତୁ। ଗୃହରେ ରଖିଥିବା ବିବାହ ଘରର ନିମନ୍ତ୍ରଣ ପତ୍ରକୁ କେବେ ବି ଚିରିକି ନଷ୍ଟ କରନ୍ତୁ ନାହିଁ। ଏହାଦ୍ୱାରା ଗୁରୁ ଏବଂ ମଙ୍ଗଳ ଦୋଷ ଲାଗିଥାଏ। ଗୃହର କୌଣସି ବି ସ୍ଥାନରେ କଣ୍ଟା ଜାତୀୟ ବା କ୍ଷୀର ଜାତୀୟ ବୃକ୍ଷ ଲଗାନ୍ତୁ ନାହିଁ। ଘରର ଅଗଣାରେ ସବୁବେଳେ ସୁଗନ୍ଧଯୁକ୍ତ ଫୁଲ ଗଛ ଲଗାଇବା ଉଚିତ ଅଟେ। ଗୃହର ପ୍ରବେଶ ଦ୍ୱାରରେ କୌଣସି ମାଙ୍ଗଳିକ ଚିତ୍ର କରିବା ଉଚିତ, ଯେମିତିକି ଓମ୍ କିମ୍ବା ସ୍ୱସ୍ତିକ ଚିହ୍ନକୁ ସୁନ୍ଦରରେ ଲଗାନ୍ତୁ। ଗୃହର ମୁଖ୍ୟରେ ଦ୍ୱାରରେ ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କ ଫଟୋ କିମ୍ବା ଧନର ଦେବୀ ମା ଲକ୍ଷ୍ମୀଙ୍କ ଫଟୋ ମଧ୍ୟ ଲଗାଇ ପାରିବେ। ପ୍ରବେଶ ଦ୍ୱାର କରିବା ସମୟରେ ଏହା ଧ୍ୟାନ ଦିଅନ୍ତୁ କି ଏହାର ଲମ୍ବା ଚଉଡ଼ା ଠାରୁ ଦୁଇଗୁଣ ହେବା ଉଚିତ ଅଟେ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ପାଣିର କୌଣସି ବସ୍ତୁ ରହିବାକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଗୃହକୁ ରଙ୍ଗ ଦେବା ସମୟରେ ଏହା ଧ୍ୟାନ ରଖନ୍ତୁ କି ଘର କବାଟ ଏବଂ ଝରକା ଆଦିକୁ ଯେମିତି କଳା ରଙ୍ଗ ନ ଦିଅନ୍ତି। ଘରର କୌଣସି କାନ୍ଥ, ଛାତ କିମ୍ବା କୋଣରେ କୌଣସି କ୍ଷତି ହେବା ଉଚିତ ନୁହେଁ। ଯଦି ଏହା ଘଟିଛି, ତେବେ ତୁରନ୍ତ ତାହାକୁ ମରାମତି କରନ୍ତୁ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ମନ୍ଦିର ବି କରିବା କଥା ନୁହେଁ। ଏହା ବାସ୍ତୁଶାସ୍ତ୍ରରେ ଶୁଭ ବୋଲି ମନାଯାଏ ନାହିଁ। ଘରର କୌଣସି କୋଣରେ ବନ୍ଦ ହୋଇକି ପଡ଼ିଥିବା ଘଣ୍ଟାକୁ ଲଗାନ୍ତୁ ନାହିଁ ଏବଂ ଭାଙ୍ଗି ଯାଇଥିବା କୌଣସି କାଚ ଜିନିଷ ଆଦିକୁ ଘରେ ରଖନ୍ତୁ ନାହିଁ। ଏହାକୁ ବାହାରେ ଫୋପାଡ଼ି ଦିଅନ୍ତୁ। ନିଜର ବେଡ଼ରୁମରେ କେବେ ବି ଆଇନା ଲଗାଇବା କଥା ନୁହେଁ। ଶୟନ କକ୍ଷରେ ଆପଣଙ୍କ ବେଡ଼୍ ସାମ୍ନାରେ କେବେ ବି ଡ୍ରେସିଂ ଟେବୁଲକୁ ରଖନ୍ତୁ ନାହିଁ। ଯଦି ବି ରଖୁଛନ୍ତି, ତେବେ ଆଇନା ଉପରେ ଗୋଟେ ପରଦା ପକାଇକି ରଖନ୍ତୁ। ରୋଷେଇ ଘରେ ଖାଦ୍ୟ ରୋଷେଇ କରିବା ସମୟରେ ଏହା ଧ୍ୟାନ ରଖିବା ଉଚିତ କି ପୂର୍ବ ଦିଗକୁ ମୁହଁ କରିକି ଖାଦ୍ୟ ରୋଷେଇ କରିବା ଉଚିତ ଅଟେ। ଖାଦ୍ୟ ସେବନ କରିବା ସମୟରେ ଧ୍ୟାନ ଦେବେ, ପୂର୍ବ ଦିଗକୁ ସର୍ବଦା ମୁଖ କରିକି ଖାଦ୍ୟ ସେବନ କରିବା ଉଚିତ ଅଟେ। ଏହା ପାଚନ ଶକ୍ତି ବୃଦ୍ଧି ହୋଇଥାଏ। ବିବାହ ଯୋଗ୍ୟ ଝିଅମାନେ କେବଳ ଉତ୍ତର ପଶ୍ଚିମ ଦିଗରେ ସେମାନଙ୍କର କୋଠରୀ ରଖିବା ଉଚିତ। ଏହା ସେମାନଙ୍କ ବିବାହରେ ଥିବା ବାଧା ଗୁଡ଼ିକ ଦୂର କରିବ। ପଢ଼ିବାରେ କମ୍ ରୁଚି ରଖୁଥିବା ପିଲାଙ୍କୁ ସର୍ବଦା ପୂର୍ବ ଦିଗକୁ ମୁଖ କରିକି ପଢ଼ିବା ପାଇଁ କୁହନ୍ତୁ। ଏହାଦ୍ୱାରା ବହୁତ ଉପକାରିତା ମିଳିଥାଏ। ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ
ସପ୍ତାହରେ ଥରେ ପାଣିରେ ଲୁଣ ମିଶାଇ ପୂରା ଘରକୁ ପୋଛା ମାରନ୍ତୁ।
ଗୃହରେ ନିହାତି ଭାବରେ ଶଙ୍ଖ ରଖିବା କଥା। ଏହାକୁ ପ୍ରତିଦିନ ବଜାଇବା ଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ରୋଷେଇ ଘରେ ଲାଗିଥିବା ଆଲମାରିକୁ ପଶ୍ଚିମ କିମ୍ବା ଦକ୍ଷିଣ ଦିଗର କାନ୍ଥରେ ଲଗାଇବା ଉଚିତ ଅଟେ। ରୋଷେଇ ଘରର ଦକ୍ଷିଣ ଦିଗରେ କୌଣସି ବି ଝରକା ଲଗାନ୍ତୁ ନାହିଁ। ଅଫିସରେ ଆପଣଙ୍କ ମୁଖ୍ୟ କ୍ୟାବିନ୍ ସର୍ବଦା ନୈଋତ୍ୟ କୋଣରେ ହେବା ନିହାତି ଜରୁରୀ ଅଟେ। ରୋଷେଇ ଘରର ବେସିନ୍ ସବୁବେଳେ ଐଶାନ୍ୟ କୋଣରେ ବନାଇବା ଦରକାର। ରୋଷେଇ ଘରେ ଲାଗିଥିବା ଆଲମାରିକୁ ପଶ୍ଚିମ କିମ୍ବା ଦକ୍ଷିଣ ଦିଗର କାନ୍ଥରେ ଲଗାଇବା ଉଚିତ ଅଟେ। ରୋଷେଇ ଘରର ଦକ୍ଷିଣ ଦିଗରେ କୌଣସି ବି ଝରକା ଲଗାନ୍ତୁ ନାହିଁ। ମହିଳାମାନେ ପ୍ରତିଦିନ ସକାଳୁ ଉଠିକି ଗୃହର ମୁଖ୍ୟ ଦ୍ୱାରରେ ଜଳ ଢାଳିବା କଥା। ଏହାଦ୍ୱାରା ଗୃହରେ ମା ଲକ୍ଷ୍ମୀଙ୍କ କୃପା ଲାଗି ରହିଥାଏ। ରୋଷେଇ ଘର ଏବଂ ପ୍ରବେଶ ଦ୍ୱାର ଏକଦମ ସିଧାରେ ରହିବା କଥା ନୁହେଁ। ଯଦି ସମ୍ଭବ ହୋଇନପାରୁଛି, ତେବେ ଆପଣ ରୋଷେଇ ଘରର ଦ୍ୱାର ମୁହଁରେ ପରଦା ଲଗାଇ ଦିଅନ୍ତୁ। ଘର ଭିତରେ ପୂର୍ବ ଦିଗରେ ପିପଳ ଗଛ ଲଗାଇବା ଉଚିତ ନୁହେଁ। ଖାଦ୍ୟ ସାମଗ୍ରୀକୁ ରୋଷେଇ ଘରର ଦକ୍ଷିଣ ପଶ୍ଚିମ ପଟେ ରଖିବା ଉଚିତ ଅଟେ। ରୋଷେଇ ଘରର ଚୁଲି କେବେ ବି ଉଜ୍ଜଳ ଆଲୋକରେ ଲଗାଇବା ଉଚିତ ନୁହେଁ, କାରଣ ଏହା ପିଲାମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରେ। ଘରେ କେବେ ବି ଜାଳ ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ, ବିଶେଷ କରି କୋଣରେ। ଏହା ବାସ୍ତୁଦୋଷର ମୁଖ୍ୟ କାରଣ। ସିଡ଼ି ତଳେ କେବେ ବି ହେଲେ ପୁରୁଣା ଜିନିଷ ରଖିବା ପାଇଁ ଷ୍ଟୋର ରୁମ୍ କରନ୍ତୁ ନାହିଁ। ବିଜୁଳିର ମୁଖ୍ୟ ବୋର୍ଡ଼ ଅଗ୍ନିକୋଣରେ ଲଗାଇବା କଥା। ପୂଜା ଘରର ଦ୍ୱାର ସବୁବେଳେ ଦୁଇ ଫାଳ କବାଟ ହେବା କଥା। ବେଡ଼ରୁମ୍ରେ କେବେ ବି ହେଲେ ଦେବତାଙ୍କ ମୂର୍ତ୍ତି ଲଗାଇବା କଥା ନୁହେଁ। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗରୁ ଆପଣମାନେ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଆପଣମାନେ ଆପଣମାନଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ରହିଲି, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ।